ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 3 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଧାର ଅପଡେଟ୍ କରିବା ହେଲା ସହଜ। ଏବେ ଅନଲାଇନରେ ବଦଳାଇ ପାରିବେ ନାମ ସହିତ ମୋବାଇଲ ନମ୍ବର। ଘରେ ବସି ଆରାମରେ ଆପଣ ଆଧାର ଅପଡେଟ୍ କରିପାରିବେ। ବାସ୍ତବରେ UIDAI ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁଯାୟୀ ଆଧାର କାର୍ଡ ଧାରକମାନେ ଏବେ ଯେକୌଣସି ସମୟରେ ସେମାନଙ୍କର ମୋବାଇଲ ନମ୍ବର, ଜନ୍ମ ତାରିଖ, ସେମାନଙ୍କର ନାମ ଏବଂ ଠିକଣା ପରିବର୍ତ୍ତନ କରିପାରିବେ। ଏହି ପରିବର୍ତ୍ତନ ଗୁଡ଼ିକ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ନୂତନ ନିୟମ ଅନୁଯାୟୀ ଆପଣ କୌଣସି ସ୍ଥାନରୁ ଅନଲାଇନରେ ଏହି ପରିବର୍ତ୍ତନ କରିପାରିବେ। UIDAI ମୁଖ୍ୟତଃ ଆଧାର ସହିତ ଜଡ଼ିତ ତିନୋଟି ପରିବର୍ତ୍ତନ କରିଛି, ଯାହାର ଲକ୍ଷ୍ୟ ଆଧାର ସମ୍ବନ୍ଧୀୟ ସେବାଗୁଡ଼ିକୁ ଆହୁରି ସହଜ କରିଛି। ଫିଙ୍ଗର ପ୍ରିଣ୍ଟ, ଆଇରିସ୍ କିମ୍ବା ଫଟୋ ଅପଡେଟ୍ ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଗ୍ରାହକମାନଙ୍କୁ ଏବେ 125 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ଫି 100 ଟଙ୍କା ରହିଥିଲା। ତା ସହିତ ଡେମୋଗ୍ରାଫିକ୍ ଅପଡେଟ୍ ପାଇଁ ଫି 75 ଟଙ୍କା ମଧ୍ୟ ଧାର୍ଯ୍ୟ ହୋଇଛି। ନମ୍ବର 2, eKYC ହିତାଧିକାରୀଙ୍କ ପାଇଁ ଆସିଲା ଖୁସିର ଖବର। ଡିସେମ୍ବର 31 ସୁଦ୍ଧା କରିପାରିବେ eKYC। ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। କୌଣସି କାରଣରୁ ଏପର୍ଯ୍ୟନ୍ତ eKYC କରାଇ ନ ପାରିଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ eKYC କରାଇପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ PDS ହିତାଧିକାରୀଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ହିତାଧିକାରୀଙ୍କର ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ଯଥା 314ଟି ବ୍ଲକ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି ଏବଂ ହିତାଧିକାରୀମାନେ PDS ସାମଗ୍ରୀ ପୂର୍ବ ଭଳି ମଧ୍ୟ ପାଇବେ ଏବଂ ଯେଉଁମାନେ eKYC କରିନାହାନ୍ତି ଡିସେମ୍ବର 31 ସୁଦ୍ଧା କରାଇ ନିଅନ୍ତୁ। ନମ୍ବର 3, ଏଥର ଜମିବ ବାଲିଯାତ୍ରା। ଦର୍ଶକଙ୍କର ମନ ମୋହିବ ଇଣ୍ଡୋନେସିଆ ଜଳପରି ସହିତ ରୋବୋଟିକ୍ ଆନିମଲ ଶୋ। ମଝିରେ 2 ଦିନ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଜଳପରି ଏବଂ ରୋବୋଟିକ୍ ଆନିମଲ ଶୋ। ଅନ୍ୟପଟେ ବାହାରୁ ଆସିଥିବା ବିଭିନ୍ନ ପ୍ରକାରର ଦୋଳି ସହ ଜାଏଣ୍ଟ ଫ୍ରିସ୍ବି, ସୁନାମି ଭଳି ଦୋଳି ଦେଖିବାକୁ ମିଳିବ। ଐତିହାସିକ କଟକ ବାଲିଯାତ୍ରା ଯେତିକି ପୁରୁଣା, ବାଲିଯାତ୍ରା ସହିତ ଦୋଳିର ସମ୍ପର୍କ ମଧ୍ୟ ସେତିକି ପୁରୁଣା। ସେଥିପାଇଁ ଯେତେବେଳେ ବାଲିଯାତ୍ରା ପାଖେଇ ଆସେ, ରାଜ୍ୟ ତଥା ରାଜ୍ୟ ବାହାରୁ ଦୋଳି ବ୍ୟବସାୟୀମାନେ ଧାଇଁ ଆସିଥାନ୍ତି ମେଳା ପଡ଼ିଆକୁ। ସେମାନଙ୍କର କହିବା କଥା ଯେ ସେମାନଙ୍କର ହାତ ଚଳା ଦୋଳି ନେଇ ଆସୁଥିଲେ, ଏବେ 40-45 ବର୍ଷ ହେବ ତାଙ୍କ ପିଲାମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ଏହାର ଚାହିଦାକୁ ଦେଖି ବାଲିଯାତ୍ରାରେ ଆହୁରି ମଧ୍ୟ ରାମଦୋଳି, ଟୟ ଟ୍ରେନ୍, ଡିସ୍କୋ ଏବଂ ଟୋରେଟୋରୀ ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ ଆଦି ଦୋଳି ସମେତ ଆକର୍ଷଣୀୟ ଭାବରେ ସୁନାମି ଏବଂ ଜିଆଣ୍ଟ ଫ୍ରିସ୍ବି ଦୋଳିର ମଜା ନେବେ ଦର୍ଶକ। ନମ୍ବର 4, ପେନସନ ଭୋଗୀଙ୍କ ପାଇଁ ଆସିଗଲା ବଡ଼ ଖବର। ଜଲ୍ଦି ସାରି ଦିଅନ୍ତୁ ଏହି କାମ, ନଚେତ ଆପଣଙ୍କୁ ମିଳିବ ନାହିଁ ପେନସନ। ପେନସନ ଭୋଗୀଙ୍କୁ ନିରନ୍ତର ପେନସନ ଦେୟ ସୁନିଶ୍ଚିତ କରିବା ପାଇଁ ବର୍ଷକୁ ଥରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ମିଳିଛି। ସରକାର ଏବେ ଏହି ପ୍ରକ୍ରିୟାକୁ ଆହୁରି ମଧ୍ୟ ସହଜ କରିଛନ୍ତି। ପେନସନ ଭୋଗୀମାନେ ଏବେ ଅଫଲାଇନ ଏବଂ ଅନଲାଇନରେ ଜୀବନ ପ୍ରମାଣପତ୍ର ପାଇପାରିବେ। ସରକାର ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଭିଡ଼ରୁ ମୁକ୍ତି ଦେବ। ଗୁରୁତର ଅସୁସ୍ଥ ପେନସନଭୋଗୀଙ୍କ ପାଇଁ ଘରେ ଜୀବନ ପ୍ରମାଣପତ୍ର ଦାଖଲର ସୁବିଧା ଉପଲବ୍ଧ କରାଯାଇଛି। ସାଧାରଣ ପେନସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅବଧି 1 ନଭେମ୍ବରରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ। କିନ୍ତୁ 80 ବର୍ଷରୁ ଅଧିକ ବୟସ୍କ ପେନସନଭୋଗୀମାନେ 1 ଅକ୍ଟୋବରରୁ ଏହି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଯଦି ନିର୍ଦ୍ଧାରିତ ସମୟ ଭିତରେ ଜୀବନ ପ୍ରମାଣପତ୍ର ଦାଖଲ କରା ନଯାଏ, ତେବେ ଆପଣଙ୍କର ପେନସନ ବନ୍ଦ ହୋଇଯିବ। ନମ୍ବର 5, ଏଣିକି ରାସ୍ତାରେ ଯିବା ସମୟରେ ଚାର୍ଜ ହେବ ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି। ଆରମ୍ଭ ହେଲା ଦୁନିଆର ପ୍ରଥମ ମୋଟରୱେ। ଏବେ ରାସ୍ତାରେ ଚାଲିବା ସମୟରେ ଆଉ ଗାଡ଼ି ଚାର୍ଜ କରିବାର ଚିନ୍ତା ନାହିଁ। ପ୍ରସ୍ତୁତ ହୋଇଯାଇଛି ଦୁନିଆର ପ୍ରଥମ ମୋଟରୱେ, ଯେଉଁ ରାସ୍ତାରେ ଯିବା ସମୟରେ ଗାଡ଼ି ମନକୁ ମନ ଚାର୍ଜ ହେବ। ଆଜିକାଲି ସାରା ବିଶ୍ୱରେ ଅନେକ ନୂଆ ଇନୋଭେସନ ବାହାରୁଛି, ଯାହାଦ୍ୱାରା ଜୀବନରେ ଅନେକ ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇଛି। ଏଣିକି ହାଇ ସ୍ପିଡ୍ ହାଇୱେରେ ଇଲେକ୍ଟ୍ରିକ୍ କାର୍ ଗୁଡ଼ିକୁ ଚାର୍ଜ କରାଯିବ। ଆମେ କୌଣସି କାଳ୍ପନିକ କଥା କହୁନୁ, ବରଂ ବାସ୍ତବ ହେଉଛି। ଫ୍ରାନ୍ସରେ ବିଶ୍ୱର ପ୍ରଥମ ମୋଟରୱେ ଆରମ୍ଭ ହୋଇଛି, ଯାହା ରାସ୍ତାରେ ଯିବା ଆସିବା କରୁଥିବା ଯାନଗୁଡ଼ିକୁ ୱାୟାରଲେସ୍ ଭାବରେ ଚାର୍ଜ କରୁଛି। ଏଭଳି ଭାବରେ ରାସ୍ତାଗୁଡ଼ିକ ନିଜେ ଶକ୍ତିର ଉତ୍ସ ଭାବରେ କାର୍ଯ୍ୟ କରୁଛନ୍ତି।
ନମ୍ବର 6, କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ଆରମ୍ଭ ହେବ। ଆଇନ ମନ୍ତ୍ରୀଙ୍କର ବଡ଼ ସୂଚନା। ରତ୍ନ ଭଣ୍ଡାର ଭିତରେ ହେବ ଗଣତି ମଣତି। ଏନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। 11 ତାରିଖରେ ଶ୍ରୀମନ୍ଦିର ବିକାଶ ନେଇ ସମୀକ୍ଷା ବୈଠକ ବସିବ। ଶ୍ରୀକ୍ଷେତ୍ରର ବିକାଶ ପାଇଁ ସମୀକ୍ଷା ହୋଇଛି, କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ହେବ। ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ। ଭକ୍ତଙ୍କୁ ଅନୁରୋଧ, ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି ସହଯୋଗ କରନ୍ତୁ। ସେପ୍ଟେମ୍ବର ମାସରେ ସଂରକ୍ଷଣ ତଥା ମରାମତି ପରେ ନୂଆ ରୂପ ପାଇଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସମସ୍ତ ବହୁମୂଲ୍ୟ ଅଳଙ୍କାର ତଥା ସାମଗ୍ରୀ ସ୍ଥାୟୀ ଭାବରେ ନିଆଯାଇଥିଲା। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶୁଭବେଳା ଅନୁସାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ 4 ଘଣ୍ଟାର ସ୍ଥାନାନ୍ତର ପ୍ରକ୍ରିୟା ପରେ ଏହା ଶେଷ ହୋଇଥିଲା। ଏବେ ଏହାପରେ ଶ୍ରୀମନ୍ଦିର ଶୋଧ ହୋଇ ସର୍ବସାଧାରଣଙ୍କର ଦର୍ଶନ ମଧ୍ୟ ମିଳିଛି। ତେବେ ଶୁଭବେଳାରେ ରତ୍ନଭଣ୍ଡାର କମିଟି ଏବଂ ଉଚ୍ଚସ୍ତରୀୟ କମିଟି ପାରମ୍ପରିକ ପୋଷାକରେ ଶ୍ରୀମନ୍ଦିର ଜଗନ୍ମୋହନକୁ ମଧ୍ୟ ପ୍ରବେଶ କରିଛନ୍ତି। ନମ୍ବର 7, ଇତିହାସ ସୃଷ୍ଟି କଲା ଇସ୍ରୋ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ କଲା LVM-3 launch vehicle. ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ସୃଷ୍ଟି କରିଛି ଇତିହାସ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋ ଉତ୍କ୍ଷେପଣ କରିଛି LVM-3 launch vehicle. LVM-3ରେ ପଠାଯାଇଛି GSAT-7RI। ଏହି ଉପଗ୍ରହର ସାଙ୍କେତିକ ନାମ ରହିଛି CMS-3 communication satellite, ଯାହାକୁ ରବିବାର ଦିନ ମହାକାଶକୁ ପଠାଯାଇଛି। ତେବେ ଏହି ଉପଗ୍ରହକୁ LVM-3 M5 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯାଇଛି, ଯାହାକୁ ଏହାର ଭାରୀ ଉଠାଣ କ୍ଷମତା ପାଇଁ ଏହାର ନାମ ବାହୁବଳୀ ଦିଆଯାଇଛି। ଭାରତୀୟ ନୌସେନାର GSAT-7R ଯୋଗାଯୋଗ ଉପଗ୍ରହ ଭାରତୀୟ ନୌସେନାରେ ଏପର୍ଯ୍ୟନ୍ତ ସବୁଠାରୁ ଉନ୍ନତ ଯୋଗାଯୋଗ ଉପଗ୍ରହ ହୋଇପାରିଛି। ନମ୍ବର 8, ବନ୍ଦ ହୋଇଯିବ ଉଜ୍ଜ୍ୱଳା ସିଲିଣ୍ଡରରେ ମିଳୁଥିବା ସବସିଡି, ଯଦି ଆପଣ କରିବେ ନାହିଁ ଏହି କାମ। ଏଲପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆଧାର ପ୍ରାମାଣୀକରଣ ପ୍ରକ୍ରିୟାକୁ ବହୁ ସରଳ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ନୂତନ ସୁବିଧା ଆରମ୍ଭ କରିଛି, ଯାହା ଗ୍ରାହକମାନଙ୍କୁ ସେମାନଙ୍କର ଘରେ ବସି ମାଗଣାରେ ସ୍ମାର୍ଟଫୋନ୍ ବ୍ୟବହାର କରି ସେମାନଙ୍କର ବାୟୋମେଟ୍ରିକ ଆଧାର ପ୍ରାମାଣୀକରଣ eKYC ସମାପ୍ତ କରିବାକୁ ଅନୁମତି ଦେଉଛି। ପୂର୍ବରୁ ଗ୍ରାହକମାନଙ୍କୁ eKYC ପାଇଁ ଏକ ବଣ୍ଟନ କେନ୍ଦ୍ର କିମ୍ବା ଏଜେନ୍ସିକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ସମ୍ପୂର୍ଣ୍ଣ ଅନଲାଇନରେ ଉପଲବ୍ଧ। ମନ୍ତ୍ରାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁସାରେ ଗ୍ରାହକମାନଙ୍କୁ କେବଳ ସେମାନଙ୍କ ଫୋନରୁ କିଛି ସରଳ ଷ୍ଟେପ୍ ଅନୁସରଣ କରିବାକୁ ପଡ଼ିବ ଏବଂ ସେମାନଙ୍କର ପ୍ରାମାଣୀକରଣଟି ତୁରନ୍ତ ହୋଇଯିବ, ଯାହାଫଳରେ ସେମାନଙ୍କର ଉଜ୍ଜ୍ୱଳା ଯୋଜନାରେ KYC ହେଇଯିବ। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରତିବର୍ଷ 300 ଟଙ୍କା ଲକ୍ଷ ଯାହାକି ସବସିଡି ପାଉଥିବା ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ବାୟୋମେଟ୍ରିକ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଛି। ଯଦି ହିତାଧିକାରୀ ଏହି ପ୍ରକ୍ରିୟାଟି ସମାପ୍ତ କରୁନାହାନ୍ତି, ତେବେ ସେମାନେ ସବସିଡି ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ ଗ୍ରାହକମାନେ ପୂର୍ବରୁ eKYC ସମାପ୍ତ କରିନାହାନ୍ତି, ସେମାନେ ଗ୍ୟାସ୍ ସବସିଡି ଜାରି ରଖିବା ସୁନିଶ୍ଚିତ କରିବା ପାଇଁ ଯଥାଶୀଘ୍ର eKYC ପ୍ରକ୍ରିୟା ସମାପ୍ତ କରନ୍ତୁ। ନମ୍ବର 9, ସୁଭଦ୍ରା ଶକ୍ତି ମେଳା ହେଲା ଉଦ୍ଘାଟିତ। ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ଚାଲିବ। 300 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଲେ ସାମିଲ। ବ୍ୟକ୍ତିଗତ ସ୍ତରରେ ହେଉ ବା ଗ୍ରୁପ ସ୍ତରରେ ହେଉ, ରାଜ୍ୟର ପ୍ରତ୍ୟେକ ମହିଳା ଯେଭଳି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ ଏବଂ 2047 ସୁଦ୍ଧା ଓଡ଼ିଶାକୁ ବିକଶିତ ଭାରତର ବିକାଶ ଇଞ୍ଜିନ୍ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟ ପୂରଣ ହେବ ଯେତେବେଳେ ଆମର ଲକ୍ଷ ଲକ୍ଷ ସୁଭଦ୍ରା ମାମାନଙ୍କ ଶକ୍ତିର ଜାଗରଣ ଆସିବ, ସେମାନେ ସଶକ୍ତ ହେବେ ଏବଂ ବିକାଶର ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ମୂଲ୍ୟବାନ ଯୋଗଦାନ ରହିବ। ସେ ଲକ୍ଷ୍ୟ ହାସଲ ପାଇଁ ସୁଭଦ୍ରା ଯୋଜନା ଏକ ନିଆରା ମଡେଲ ବିକଶିତ ହୋଇଛି। ସୁଭଦ୍ରା ଶକ୍ତି ମେଳାରେ ନାରୀ ଶକ୍ତିର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ମେଳା କେବଳ ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନୀ ବା ବିକ୍ରୟର ସ୍ଥାନ ନୁହେଁ, ଏହି ମେଳା ହେଉଛି ମାମାନଙ୍କର ଶ୍ରମ ଏବଂ ସଫଳତାର ମେଳା। ତେବେ ଏହି ମେଳା ହେଉଛି ସେମାନଙ୍କୁ ଘରୁ ଅଗଣାରୁ ବାହାରି ରାଜ୍ୟ, ଦେଶ ଏବଂ ବିଶ୍ୱ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଯାତ୍ରାର କାହାଣୀ। ନମ୍ବର 10, ଲୋୟର ବର୍ଥରେ ବସିବା ଶୋଇବା ନିୟମକୁ ନେଇ ରେଳବାଇର ବଡ଼ ପରିବର୍ତ୍ତନ। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ପ୍ରତ୍ୟେକ ଥର ଲୋୟର ବର୍ଥ ପାଇଁ ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ହେଉଛି ବଡ଼ ଖବର। ଭାରତୀୟ ରେଳବାଇ ଲୋୟର ବର୍ଥ ସଂରକ୍ଷଣ ପାଇଁ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀଙ୍କୁ ପ୍ରାଥମିକତା ଦେଇ ସିଟ୍ ଆବଣ୍ଟନ ପ୍ରକ୍ରିୟାକୁ ଅଧିକ ସହଜ କରିଦେଇଛି। ନୂତନ ରେଳବାଇ ନିୟମ ଅନୁଯାୟୀ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ଭିନ୍ନକ୍ଷମ ଯାତ୍ରୀମାନେ ଏଥର ଏବେ ଲୋୟର ବର୍ଥ ପାଇଁ ପ୍ରାଥମିକତା ପାଇବେ। ଏଥିସହିତ ସିଷ୍ଟମରେ 45 ବର୍ଷରୁ ଅଧିକ ବୟସର ମହିଳା ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଲୋୟର ବର୍ଥ ସୁବିଧା ମିଳିବ। ଏହାର ଅର୍ଥ ହେଉଛି, ଯଦି ଏକ ସିଟ୍ ଖାଲି ଥାଏ, ତେବେ ସିଷ୍ଟମ ଅଟୋମେଟିକ୍ ଭାବରେ ଲୋୟର ବର୍ଥ ଆବଣ୍ଟନ କରିବ। ଟିକେଟ ଯାଞ୍ଚ କର୍ମଚାରୀଙ୍କୁ ମଧ୍ୟ ବରିଷ୍ଠ ନାଗରିକଙ୍କୁ ସିଟ୍ ସ୍ଥାନାନ୍ତର କରିବାକୁ ଅଧିକାର ମିଳିଛି। ଯଦି ସେମାନେ ଉପର କିମ୍ବା ମଧ୍ୟ ବର୍ଥ ପାଇଥାନ୍ତି ଏବଂ ଲୋୟର ବର୍ଥ ଖାଲି ଥାଏ, ତେବେ ଟିଟିଇ ସେମାନଙ୍କୁ ସେହି ସିଟ୍ଟିକୁ ଟ୍ରାନ୍ସଫର କରିପାରିବେ।
ନମ୍ବର 11, ଅଷ୍ଟମ ବେତନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀ ପାଇବେ ସବୁ ସୁବିଧା? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି ଏବଂ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବା ନେଇ ଆଶା ରଖିଛି। ଏହାପରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇବ, କିନ୍ତୁ ରାଜ୍ୟ ସରକାରୀ କର୍ମଚାରୀମାନେ ତୁରନ୍ତ ଏହି ସୁବିଧା ପାଇବେ ନାହିଁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। କାର୍ଯ୍ୟକାରୀ ହେବା ପରେ ସଂଶୋଧିତ ଦରମା, ଭତ୍ତା ଏବଂ ପେନ୍ସନ ସୁବିଧା ଯୋଗ୍ୟ କର୍ମଚାରୀଙ୍କ ପାଇଁ ତୁରନ୍ତ କାର୍ଯ୍ୟକାରୀ କରାଯିବ। ତଥାପି ବକେୟା ଏବଂ ଭତ୍ତା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟ 2028 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଯେହେତୁ ବେତନ କମିଶନ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ହେଉଛି, ରାଜ୍ୟ ସରକାରଗୁଡ଼ିକ ସ୍ୱୟଂଚାଳିତ ଭାବରେ ଏହାର ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ ନୁହନ୍ତି। ପ୍ରତ୍ୟେକ ରାଜ୍ୟ ନୂତନ ଦରମା ଢାଞ୍ଚା କେବେ ଗ୍ରହଣ କରିବେ ଏବଂ ଏହାକୁ ଆଦୌ ଗ୍ରହଣ କରିବେ କି ନାହିଁ, ତାହା ସ୍ୱାଧୀନ ଭାବରେ ନିଷ୍ପତ୍ତି ନିଅନ୍ତି। କେନ୍ଦ୍ର ସରକାରଙ୍କ ପରେ ନୂତନ ବେତନ କମିଶନ ଲାଗୁ କରିବା ପାଇଁ ଅନେକ ରାଜ୍ୟ 6 ମାସରୁ 2 ବର୍ଷର ସମୟ ନେଇଥାନ୍ତି। ନମ୍ବର 12, ଆଜି ସ୍ଥିର ରହିଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଲକ୍ଷେ ଯାହାକି 12,000 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,000 ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,23,000, 22 କ୍ୟାରେଟର ଦାମ 1,12,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,23,150 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,12,900 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟର ମୂଲ୍ୟ 1,23,380 ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,13,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,52,000 ଟଙ୍କାରେ ରହିଛି। ନମ୍ବର 13, 3 ଦିନ ହାଇକୋର୍ଟ ରହିବ ଛୁଟି। ଓଡ଼ିଶା ହାଇକୋର୍ଟ ଆଜି କାର୍ତ୍ତିକ ବ୍ରତ ଉପଲକ୍ଷେ ଛୁଟି ରହିବ। ଏହି ଛୁଟି ପ୍ରତିବଦଳରେ ନଭେମ୍ବର 29 ତାରିଖକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। ଏ ସଂକ୍ରାନ୍ତରେ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ହାଇକୋର୍ଟ କ୍ୟାଲେଣ୍ଡର ନଭେମ୍ବର 4 ଧବଳେଶ୍ୱର ପୂଜା ବା ବଡ଼ ଓଷା ଆଜି ପାଇଁ ଏବଂ 5ରେ ରାସ ପୂର୍ଣ୍ଣିମା ହେତୁ ପୂର୍ବରୁ ଛୁଟି ରହିଛି। ତେଣୁ ହାଇକୋର୍ଟ 3ରୁ 5 ତାରିଖ ଯାଏଁ 3 ଦିନ ଛୁଟି ରହିବ। ନମ୍ବର 14, ଆସିଗଲା ପିଏଫ୍ ର ନୂଆ ସ୍କିମ୍, ସରକାର କଲେ ଲଞ୍ଚ, ଏବେ କର୍ମଚାରୀଙ୍କୁ ମିଳିବ ଫାଇଦା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର 73ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ସରକାର କର୍ମଚାରୀ ନାମାଙ୍କନ ଯୋଜନା 2025 ଆରମ୍ଭ କରିଛନ୍ତି। ବିଭିନ୍ନ କାରଣରୁ ପିଏଫ୍ ସିଷ୍ଟମ ବାହାରେ ରହିଥିବା କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ କମ୍ପାନୀ ଅନ୍ୟ ନିଯୁକ୍ତିଦାତାମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଯୋଗ୍ୟ କର୍ମଚାରୀ ଘୋଷଣା କରିବା ସହିତ ନାମାଙ୍କନ କରିବା ପାଇଁ ଉତ୍ସାହିତ କରିବା ଏହି ଯୋଜନାର ଲକ୍ଷ୍ୟ ରହିଛି। ତେବେ ଏହି ଯୋଜନା ଗତ ମାସରେ ଘୋଷଣା ହୋଇଥିଲା, ଯାହାକି ଆଜିଠାରୁ କାର୍ଯ୍ୟକାରୀ ହୋଇସାରିଛି। କେନ୍ଦ୍ର କହିଛି ଯେ ଏହି ଯୋଜନା ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଏବଂ କମ୍ପାନୀଗୁଡ଼ିକୁ ସେମାନଙ୍କର କର୍ମଚାରୀମାନଙ୍କୁ ନିଜେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନା ସେହି କର୍ମଚାରୀମାନଙ୍କୁ ଲାଭ ଦେବ ଯେଉଁମାନେ 1 ଜୁଲାଇ 2017ରୁ 31 ଅକ୍ଟୋବର 2025 ଭିତରେ କୌଣସି କମ୍ପାନୀରେ ଯୋଗ ଦେଇଛନ୍ତି, କିନ୍ତୁ ପିଏଫ୍ ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି। ଏହି ଯୋଜନା ଇପିଏଫ୍ ଆଇନର ଧାରା ଅନୁଯାୟୀ ବର୍ତ୍ତମାନ ଯୋଜନାର ଧାରା କିମ୍ବା ପେନ୍ସନ ଯୋଜନାର ଧାରା ଅନୁଯାୟୀ କମ୍ପାନୀ କିମ୍ବା ପ୍ରତିଷ୍ଠାନ ପାଇଁ ପ୍ରଯୁଜ୍ୟ ହେବ। ନମ୍ବର 15, ଏବେ ବିନା ଇଞ୍ଜେକ୍ସନରେ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ରୁ ମିଳିବ ମୁକ୍ତି, ପ୍ରଥମ ଟ୍ୟାବଲେଟକୁ ମିଳିଲା ଅନୁମୋଦନ। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ସମ୍ପ୍ରତି ରାଇବେଲସସ୍ ନାମକ ଏକ ଔଷଧକୁ ଅନୁମୋଦନ କରିଛି। ଏହା ପ୍ରଥମ ମୌଖିକ GLP-1 receptor agonist ଔଷଧ, ଯାହା ବୟସ୍କମାନଙ୍କ ଭିତରେ ହୃଦରୋଗର ବିପଦ କମାଇବା ପାଇଁ ବ୍ୟବହାର କରାଯାଇପାରିବ। ପୂର୍ବରୁ ଟାଇପ୍ 2 ମଧୁମେହ ପାଇଁ ନିର୍ଣ୍ଣୟ କରାଯାଇଥିଲା। ଏହା ଏବେ ହୃଦଘାତ, ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ହୃଦରୋଗ ସମସ୍ୟାକୁ ରୋକିବା ପାଇଁ ବ୍ୟବହାର ହେବ। ଏହାର ଅର୍ଥ ହେଉଛି ଲୋକଙ୍କୁ ଆଉ ଇଞ୍ଜେକ୍ସନ ନେବାକୁ ପଡ଼ିବ ନାହିଁ। ଏହି ଛୁଞ୍ଚି ମୁକ୍ତ ପଦ୍ଧତି ହୃଦୟ ଏବଂ ରକ୍ତବାହୀ ନଳୀକୁ ପ୍ରଦାହ ଏବଂ ଅକ୍ସିଡେଟିଭ ଚାପରୁ ରକ୍ଷା କରିବ। ଏହା ରକ୍ତର ଶର୍କରା ଏବଂ ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରିବ। ଏହି ନିଷ୍ପତ୍ତିକୁ ହୃଦୟ ଯତ୍ନରେ ଏକ ପ୍ରମୁଖ ଉନ୍ନତି ବୋଲି କୁହାଯାଉଛି। ତେବେ ରାଇବେଲସସ୍ ହେଉଛି GLP-1 receptor agonist ନାମକ ଔଷଧ ଭିତରୁ ଗୋଟିଏ। ଏହା ହରମୋନ ରକ୍ତ ଶର୍କରା ନିୟନ୍ତ୍ରଣ କରିବ, ଭୋକ ନିୟନ୍ତ୍ରଣ କରିବ, ପାଚନ ଶକ୍ତି ଉନ୍ନତ କରିବାରେ ସାହାଯ୍ୟ କରିବ। ନମ୍ବର 16, କର୍ଣ୍ଣାଟକ ସରକାରଙ୍କର ବଡ଼ ନିଷ୍ପତ୍ତି, ପ୍ଲାଷ୍ଟିକ ବୋତଲ ବ୍ୟବହାର ଉପରେ ଲଗାଇଛନ୍ତି ରୋକ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବୈଠକରେ ପ୍ଲାଷ୍ଟିକ ପାଣି ବୋତଲ ବ୍ୟବହାର କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ଏସବୁକୁ ବନ୍ଦ କରାଯାଉ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ପ୍ଲାଷ୍ଟିକ ଅପଚୟର ସମସ୍ୟାକୁ ରୋକାଯାଇପାରିବ। ସୂଚନା ଅନୁଯାୟୀ ପୂର୍ବରୁ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏହି ନିୟମ ଲାଗୁ କରିବାକୁ ସମସ୍ତ ବିଭାଗର ମୁଖ୍ୟଙ୍କୁ ନିର୍ଦ୍ଦେଶ ମିଳିଛି। ଏଥିସହିତ ସରକାରୀ କାର୍ଯ୍ୟକ୍ରମ ଏବଂ ବୈଠକରେ ଯାହାକି କ୍ଷୀରର ଉତ୍ପାଦ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ମନ୍ତ୍ରୀ। ନମ୍ବର 17, ବାଘ ଗଣିବେ ସରକାର, ଏଆଇ ଭଳି ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ହେବ। ଓଡ଼ିଶା ସମେତ ସାରା ଦେଶରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନଭେମ୍ବର ପ୍ରଥମ ସପ୍ତାହରେ ରାଜ୍ୟର ବିଭିନ୍ନ ଅଭୟାରଣ୍ୟରେ ବାଘ ଗଣନା କରାଯିବ। ଗଣନା ପୂର୍ବରୁ ଆବଶ୍ୟକୀୟ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ବାଘ ଗଣନା ଦିଗରେ ପଦକ୍ଷେପ ନେଇଛି। ତିନୋଟି ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟର ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ଅଧିକାରୀଙ୍କୁ ତାଲିମ ମିଳିଛି। ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି, ନଭେମ୍ବରରୁ ପ୍ରଥମ ପର୍ଯ୍ୟାୟ ତଥ୍ୟ ସଂଗ୍ରହ ଆରମ୍ଭ ହେବାକୁ ଯାଉଛି। ସାତକୋଶିଆରେ ମହାବଳ ନଥିବାରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଉପରେ ଅଧିକ ଫୋକସ୍ ରହିଛି। ଗଣନାର ଦ୍ୱିତୀୟ ପର୍ଯ୍ୟାୟରେ WI ପକ୍ଷରୁ GIS ତଥ୍ୟ ଅନୁଯାୟୀ କେଉଁଠାରେ କେତେ ଘନତା ବିଶିଷ୍ଟ ଜଙ୍ଗଲ ଏବଂ ତୃଣଭୋଜୀ ପ୍ରାଣୀ ଅଛନ୍ତି ସେ ସବୁ ଚିହ୍ନଟ ହେବ। ଶେଷ ପର୍ଯ୍ୟାୟରେ କ୍ୟାମେରା ଟ୍ରାପ୍ ପାଇଁ ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଯିବ। ଜାନୁଆରୀ ଶେଷ ସୁଦ୍ଧା ବିଭିନ୍ନ ବନାଞ୍ଚଳ ଦ୍ୱାରା ସମ୍ପୃକ୍ତ ଅଞ୍ଚଳର କ୍ୟାମେରା ତଥ୍ୟକୁ ବିଶ୍ଳେଷଣ କରାଯିବ। ସାଇନ୍ ସର୍ଭେ, ପଗ୍ ମାର୍କ, ପାଦ ଚିହ୍ନ, କ୍ୟାମେରା ଟ୍ରାପ୍ ଦ୍ୱାରା ବାଘ ଗଣନା କରାଯିବ। ନମ୍ବର 18, ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଖୁସିର ଖବର। ଖୋଲିଯାଇଛି ନୂଆ ପଞ୍ଜୀକରଣ ପାଇଁ ପୋର୍ଟାଲ, ଶୀଘ୍ର କରନ୍ତୁ ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ତାହା ହେଲା ଯେ ସୁଭଦ୍ରା ପୋର୍ଟାଲ ଖୋଲିଯାଇଛି। ଏହା ମାଧ୍ୟମରେ ମହିଳାମାନେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଫଳରେ ସେମାନଙ୍କୁ 5,000 ଟଙ୍କା ଲେଖାଏଁ ମୋଟ 50,000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଯେଉଁମାନଙ୍କର ଏହି ଯୋଜନା ପାଇଁ ଗତଥର ବୟସ ହୋଇନଥିଲା, ହେଲେ ବର୍ତ୍ତମାନ ଯୋଗ୍ୟ ହୋଇପାରିଛନ୍ତି, ସେମାନେ ଏଥିରେ ପଞ୍ଜୀକରଣ କରିପାରିବେ। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଏହି ପୋର୍ଟାଲଟି ପୁଣି ଥରେ ଖୋଲିଯାଇଛି। ଏହି ଯୋଜନାରେ ଯେଉଁମାନେ ବର୍ତ୍ତମାନ ଆବେଦନ କରିବେ, ସେମାନେ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ପ୍ରଥମ କିସ୍ତି ଗ୍ରହଣ କରିବେ। ଏହି ଯୋଜନା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷ ବୟସରୁ କମ୍ ହୋଇଥିବା ଆବଶ୍ୟକ। ଏହି ବୟସ ସୀମାରେ ଆସିନଥିବା ମହିଳାମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯିବ। ତେବେ ଯେଉଁମାନେ ସୁଭଦ୍ରା ବୃତ୍ତି ପାଉଥିବେ, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ। ତା ସହିତ ଯେଉଁ 2025-26 ଆର୍ଥିକ ବର୍ଷ ରହିବ, ତା ପାଇଁ ଏପ୍ରିଲ ମାସ ସୁଦ୍ଧା ଯଦି ଆପଣଙ୍କୁ 21 ବର୍ଷ ହୋଇଯାଇଛି, ତେବେ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଏକାବେଳେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ଏହି ଯୋଜନାରେ ନୂଆ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି। ନମ୍ବର 19, ରାସ୍ତାରେ ଅଳିଆ ଫିଙ୍ଗିଲେ ଲାଗୁ ହେବ ଜୋରିମାନା। ବାରମ୍ବାର ସତର୍କ କରିବା ସତ୍ତ୍ୱେ ରାସ୍ତାରେ ଅଳିଆ ଫିଙ୍ଗୁଥିବା ଲୋକଙ୍କୁ ସଚେତନ କରିବା ସହିତ କଡ଼ା ନିୟମ ଲାଗୁ କରିଛି ଗ୍ରେଟର ବାଙ୍ଗାଲୋର ପ୍ରାଧିକରଣ। ଏଣିକି ଯେଉଁମାନେ ରାସ୍ତାରେ ନିଜ ଘରର ଅଳିଆ ଫିଙ୍ଗିବେ, ସେମାନଙ୍କ ଘରକୁ ଉକ୍ତ ଅଳିଆକୁ ଉପହାର ସ୍ୱରୂପ ଭାବରେ ପଠାଇ ଦିଆଯିବା ସହିତ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯିବ। ତେଣୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ବାଙ୍ଗାଲୋର ମ୍ୟାନେଜମେଣ୍ଟ ଲିମିଟେଡର ମୁଖ୍ୟ ତାଙ୍କ କହିବା ଅନୁସାରେ ବାଙ୍ଗାଲୋରରେ ପ୍ରାୟ 5000ଟି ଗାଡ଼ି ପ୍ରତିଦିନ ଘରକୁ ଘର ଯାଇ ଶୁଖିଲା ଏବଂ ଓଦା ଅଳିଆ ସଂଗ୍ରହ କରିଥାନ୍ତି। ଏହା ସତ୍ତ୍ୱେ ବି ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅଳିଆ ଗାଡ଼ି ଆସିବା ସମୟରେ ଘରୁ ବାହାରିବେ ନାହିଁ, ବରଂ ପରବର୍ତ୍ତୀ ସମୟରେ ସେମାନେ ଉକ୍ତ ଅଳିଆକୁ ରାସ୍ତା ଉପରକୁ ଫିଙ୍ଗି ଦେଇ ଘରମୁହାଁ ହୋଇଯିବେ। ଏଭଳି କିଛି ଲୋକଙ୍କ ନିରୀକ୍ଷଣ ପାଇଁ CCTV camera ମଧ୍ୟ ସ୍ଥାପନ କରାଯାଇଛି। ଏହି କ୍ୟାମେରା ରାସ୍ତାରେ ଅଳିଆ ଫିଙ୍ଗୁଥିବା ଲୋକଙ୍କୁ କ୍ୟାପଚର କରି ରଖିବ, ଯାହାକୁ ମାଧ୍ୟମ କରି ଉକ୍ତ ଲୋକଙ୍କର ଘରକୁ ସେ ଫିଙ୍ଗିଥିବା ଅଳିଆକୁ ନେଇ ସରକାର ପହଞ୍ଚାଇବେ। ଏ ପଦକ୍ଷେପ ରାସ୍ତାରେ ଅଳିଆ ନ ଫିଙ୍ଗିବା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଏକ ନୂଆ ପ୍ରକାରର ଉଦ୍ୟମ। ନମ୍ବର 20, ଭାରତରେ ହେବନି IPL 2026ର ନିଲାମ, ସାମ୍ନାକୁ ଆସିଲା ବଡ଼ ଖବର। ଚଳିତ ବର୍ଷ BCCI Bharat ବାହାରେ IPL ନିଲାମ କରିବା ବିଷୟରେ ବିଚାର କରୁଛି। ଯଦିଓ IPL franchise ଗୁଡ଼ିକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସହର ବିଷୟରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ସେମାନଙ୍କୁ କିଛିଟା ସୁରାକ ମିଳିଛି। ଉପସାଗରୀୟ ଦେଶଗୁଡ଼ିକୁ ସମ୍ଭାବ୍ୟ ସ୍ଥାନ ଭାବରେ ବିବେଚନା କରାଯାଉଛି। ସଂଯୁକ୍ତ ଆରବ ଏମିରେଟ୍ସର ଆବୁଧାବି ସ୍ଥାନ ହେବାର ସମ୍ଭାବନା ଅଛି, କିନ୍ତୁ ଓମାନ ଏବଂ କତର ଭଳି ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟ ସ୍ଥାନଗୁଡ଼ିକୁ ମଧ୍ୟ ବିଚାର କରାଯାଉଛି ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଭାରତରେ ନିଲାମ କରିବାକୁ ଚାହୁଁଥିଲା, କିନ୍ତୁ ଏକ ଆଦର୍ଶ ସ୍ଥାନ ଖୋଜିବା ଏବେ ଏକ ଚ୍ୟାଲେଞ୍ଜିଂ ହୋଇପଡୁଛି, କାରଣ ସେହି ସମୟରେ ଦେଶରେ ପର୍ବ ଏବଂ ବିବାହ ଋତୁ ଚାଲୁଥିବାରୁ ସେଭଳି ଏକ ସ୍ଥାନ ମିଳିବା କଷ୍ଟକର। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ 19 ପାଇଁ ନିଲାମ ଡିସେମ୍ବର ମଧ୍ୟଭାଗରେ, ସମ୍ଭବତଃ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ ବୋଲି ଆଶା କରାଯାଉଛି। BCCI November 15 ପୂର୍ବରୁ IPLର ନିଲାମ ତାରିଖ ଏବଂ ସ୍ଥାନ ଆନୁଷ୍ଠାନିକ ଭାବରେ ଘୋଷଣା କରିବ ବୋଲି କୁହାଯାଉଛି। ଏହା ପୂର୍ବରୁ ସମସ୍ତ 10ଟି ଫ୍ରାଞ୍ଚାଇଜ୍ BCCIକୁ ରିଟେନ୍ ଏବଂ ରିଲିଜ୍ ହୋଇଥିବା ଖେଳାଳିଙ୍କର ତାଲିକା ଦାଖଲ କରିବାକୁ ପଡ଼ିବ। ଫ୍ରାଞ୍ଚାଇଜ୍ ଗୁଡ଼ିକ ପାଖରେ ରିଟେନ୍ ଏବଂ ରିଲିଜ୍ ହୋଇଥିବା ଖେଳାଳିଙ୍କର ତାଲିକା ଦାଖଲ କରିବା ପାଇଁ ପ୍ରାୟ 2 ସପ୍ତାହ ସମୟ ଅଛି। ଏହା ପୂର୍ବରୁ ଖେଳାଳି କାରବାର ସମ୍ପର୍କରେ ଆଲୋଚନା ଜୋର ଧରିଛି। ନମ୍ବର 21, ଜାରି ହେଲା ପେଟ୍ରୋଲ ଏବଂ ଡିଜେଲର ନୂଆ ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରର ଦରଦାମ କ'ଣ ରହିଛି। ଆଜି ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରିଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇନାହିଁ। ପ୍ରତିଦିନ ତେଲ ଏବଂ ତାର ନୂଆ ଦର ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ଭୁବନେଶ୍ୱରରେ ଆଜି କମିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟତଃ ବଢ଼ିଯାଇଥାଏ।
ନମ୍ବର 22, ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି 21ତମ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଚାଷୀଙ୍କର ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି, ଯାହାକି ଏହି ନଭେମ୍ବର ମାସରେ ଜାରି ହେବା ନେଇ ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏଥିରେ ଉପକୃତ ହେବେ। ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ପାଇଁ ଯାହାକି ତା ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ସରକାରୀ ତାରିଖ ଘୋଷଣା କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ଦେୟରେ ବିଳମ୍ବ ଏଡ଼ାଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଆଧାର ସିଡିଂ, eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସମାପ୍ତ କରିବା ପାଇଁ ଅନୁରୋଧ କରାଯାଇଛି। ଜାମ୍ମୁ କାଶ୍ମୀର ଗସ୍ତ ସମୟରେ ମନ୍ତ୍ରୀ କହିଛନ୍ତି ଯେ ସୀମାନ୍ତ ଅଞ୍ଚଳର ଅନେକ ଚାଷୀ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କର ଜମି ମାଲିକାନା ଦଲିଲ ଅସମ୍ପୂର୍ଣ୍ଣ। ଯଦି ରାଜ୍ୟ ସରକାର ଏଭଳି ଚାଷୀମାନଙ୍କୁ ଯାଞ୍ଚ କରନ୍ତି ଏବଂ ସେମାନଙ୍କର ନାମ କେନ୍ଦ୍ର ସରକାରଙ୍କୁ ଦାଖଲ କରନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। ତେବେ କେନ୍ଦ୍ର ସରକାର କିଛି ରାଜ୍ୟରେ 21ତମ କିସ୍ତିର ଟଙ୍କା ଜାରି କରିଥିଲେ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶରେ ଏହି ରାଜ୍ୟଗୁଡ଼ିକରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ହୋଇଥିବା କ୍ଷତି ପାଇଁ ଆଗୁଆ ସହାୟତା ରାଶି ସେମାନଙ୍କୁ ପ୍ରଦାନ କରାଯାଇଥିଲା। ତଥାପି ଅନ୍ୟ ରାଜ୍ୟଗୁଡ଼ିକୁ ବକେୟା ଥିବା 21ତମ କିସ୍ତିର ଟଙ୍କା ନଭେମ୍ବରରେ ଦେବା ନେଇ ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ଭିତରେ, ଦ୍ୱିତୀୟଟି ଅଗଷ୍ଟରୁ ନଭେମ୍ବର ଭିତରେ ଏବଂ ତୃତୀୟଟି ଡିସେମ୍ବରରୁ ମାର୍ଚ୍ଚ ଭିତରେ ଜାରି ହୋଇଥାଏ। ତେବେ କୃଷି ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଯେଉଁ ଚାଷୀମାନେ eKYC, bank account linking, Aadhaar seeding କରିନାହାନ୍ତି, ସେମାନେ 21ତମ କିସ୍ତିର ଟଙ୍କା ପାଇବେ ନାହିଁ। ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଯୋଗ୍ୟ ଚାଷୀଙ୍କର ଯାଞ୍ଚ ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ମିଳିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ଆପଣଙ୍କର eKYC, ଆଧାର ସିଡିଂର ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଏହି ଔପଚାରିକତା ସମ୍ପୂର୍ଣ୍ଣ ନୁହେଁ, ତେବେ ଆପଣଙ୍କର ନିକଟସ୍ଥ କୃଷି କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଏ କାର୍ଯ୍ୟଗୁଡ଼ିକୁ ସମୟ ଭିତରେ ସମାପ୍ତ କରିନିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ବିନା କୌଣସି ବାଧାରେ ପହଞ୍ଚିଯିବ। ନମ୍ବର 23, ନଭେମ୍ବର ଆରମ୍ଭରୁ ହିଁ ଗ୍ରାହକମାନଙ୍କ ପାଇଁ ଆସିଗଲା ବଡ଼ ଖବର। କମିଲା ଗ୍ୟାସ୍ ସିଲିଣ୍ଡରର ଦାମ। ବର୍ତ୍ତମାନ 19 କିଲୋ ଏଲପିଜି ସିଲିଣ୍ଡରର ଦାମରେ ପରିବର୍ତ୍ତନ ହୋଇଛି। ଏହାର ମୂଲ୍ୟ ଯାହାକି ବହୁ ଟଙ୍କା ହ୍ରାସ ପାଇଯାଇଛି। ଘରୋଇ ସିଲିଣ୍ଡରର ଦାମରେ କିନ୍ତୁ କୌଣସି ପରିବର୍ତ୍ତନ ହୋଇନାହିଁ। ନୂତନ ଦର ତାଲିକା ଅନୁଯାୟୀ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ବିକ୍ରୟ ମୂଲ୍ୟ 1595 ଟଙ୍କା ପରିବର୍ତ୍ତେ 1590 ଟଙ୍କା ହେବ, ଯାହାକି କୋଲକାତାରେ ଏଲପିଜି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1700 ଟଙ୍କା ପରିବର୍ତ୍ତେ 1695 ହେବ। ତା ସହିତ ମୁମ୍ବାଇରେ 1547 ପରିବର୍ତ୍ତେ 1540 ହୋଇଯିବ। ଚେନ୍ନାଇରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1754 ଟଙ୍କା ପରିବର୍ତ୍ତେ 1750 ହେବ। ତେବେ ବାଣିଜ୍ୟିକ ସିଲିଣ୍ଡର ଶସ୍ତା ହେବା ଯୋଗୁଁ ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ବ୍ୟବସାୟୀମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମରେ କିନ୍ତୁ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 24, ଅଫିସ ସମୟ ସରିଗଲେ ଅଫିସରଙ୍କୁ କରିହେବ ନାହିଁ ଡିଷ୍ଟର୍ବ। କେରଳ ଭାରତର ପ୍ରଥମ ରାଜ୍ୟ ହେବାକୁ ଯାଉଛି ଯେଉଁଠାରେ ଏମିତି ଏକ ବିଲ୍ ଅଣାଯିବ ଯାହା ଚାକିରିଆଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ବାସ୍ତବରେ ଏହି ବିଲ୍ ମୁତାବକ କର୍ମଚାରୀମାନଙ୍କୁ ସେମାନଙ୍କର ସିଫ୍ଟ ଶେଷ ହେବା ପରେ କାର୍ଯ୍ୟାଳୟରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାର ଆଇନଗତ ଅଧିକାର ଦିଆଯାଇଛି। ତେବେ ବର୍ତ୍ତମାନ ଡିସକନେକ୍ଟ ଅଧିକାର ବିଲ୍ 2025 ଅନୁଯାୟୀ କର୍ମଚାରୀମାନେ ସେମାନଙ୍କର ସିଫ୍ଟ ଶେଷ ହେବା ପରେ କାର୍ଯ୍ୟାଳୟରୁ ଇମେଲ, କଲ୍, ମେସେଜ କିମ୍ବା ସାକ୍ଷାତ ଅନୁରୋଧକୁ ଅଣଦେଖା କରିପାରିବେ। ଏହି ଆଇନର ଉଦ୍ଦେଶ୍ୟ ହେଉଛି କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନ ଭିତରେ ଏକ ସ୍ପଷ୍ଟ ରେଖା ଟାଣିବା, କର୍ମଚାରୀମାନଙ୍କୁ ନିରନ୍ତର କଲ୍ ଉପରେ ରହିବାର ଚାପରୁ ମୁକ୍ତ କରିବା। ତଥାପି କେବଳ ଏହି ବିଲ୍ ପାସ୍ କରିବା ଯଥେଷ୍ଟ ନୁହେଁ। ବିଶେଷଜ୍ଞମାନେ କହୁଛନ୍ତି ଯେ କେରଳ ସରକାରଙ୍କର ଏହି ପଦକ୍ଷେପ କର୍ମଚାରୀମାନଙ୍କ ପାଇଁ ଏକ ମାଇଲଖୁଣ୍ଟ ପ୍ରମାଣିତ ହେବ, କେବଳ କାଗଜପତ୍ରରେ ରହିଯାଇଥିବା ଆଉ ଏକ ନୀତି ହୋଇ ରହିବ ନାହିଁ। ତେବେ ବିଶେଷଜ୍ଞମାନେ କହୁଛନ୍ତି ଲୋକମାନେ ସେମାନଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀକୁ ବଢ଼େଇ ଚଢ଼େଇ କୁହନ୍ତି ଏବଂ ଭାବନ୍ତି ଯେ ନିରନ୍ତର ଉପଲବ୍ଧ ରହିବା ଦକ୍ଷ ହେବା ସହିତ ସମାନ, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ତେବେ ଏହି ବିଲ୍ଟି ପାରିତ ହେବା ପରେ ଅନେକ ଅଫିସ କର୍ମଚାରୀଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିବ।